ବନ୍ଧୁଗଣ, ଯେଉଁମାନେ ଶେଷ ପାଳି ମାଣ ବସାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଯେଉଁମାନେ ଶେଷ ପାଳି ମାଣ ବସାଉଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ବନ୍ଧୁଗଣ, ମାର୍ଗଶିର ମାସର ତିନୋଟି ଗୁରୁବାରର ମାଣବସା ପାଳି ଶେଷ ହୋଇସାରିଛି। କେହି କେହି ତ ତିନି ପାଳି ମାଣ ବସାଇ ସାରିଥିବେ, ଆଉ କେହି କେହି ଦୁଇ ପାଳି କିମ୍ବା ଆଉ କେହି କେହି ଗୋଟିଏ ପାଳି ମାଣ ବସାଇ ସାରିଥିବେ। ତେବେ ବର୍ତ୍ତମାନ ଡିସେମ୍ବର 12 ତାରିଖରେ ମାର୍ଗଶିର ମାସର ଚତୁର୍ଥ ପାଳି ଅର୍ଥାତ୍ ଶେଷ ପାଳି ମାଣବସା ଗୁରୁବାରର ଓଷା ପାଳନ କରାଯିବ ଏବଂ ମାର୍ଗଶିର ମାସର ଶେଷ ଗୁରୁବାରରେ ପ୍ରାୟତଃ ସମସ୍ତେ ମାଣ ବସାଇ ମାର୍ଗଶିର ମାସର ମାଣର ଉଦଯାପନ କରିଥାନ୍ତି। ଏହି ଶେଷ ପାଳିରେ ଯେଉଁମାନଙ୍କର କୌଣସି କାରଣ ପାଇଁ ମାଣବସା ନାହିଁ, ସେମାନେ ମଧ୍ୟ ମାଣରେ ବା ଘରେ ଝୋଟି ଚିତା ପକାଇ ମାଙ୍କର ବିଶେଷ ପୂଜା କରିପାରିବେ। ଏବଂ ଯେଉଁମାନେ ଶେଷ ପାଳିରେ ପ୍ରଥମ ଥର ମାଣ ବସାଇବେ ଏବଂ ଯେଉଁମାନେ ପୂର୍ବ ତିନୋଟି ପାଳିରେ ମାଣ ବସାଇ ନାହାନ୍ତି, ସେମାନେ ଅଧିକ ଆନନ୍ଦିତ ହୋଇ ମାଣ ବସାଇବା କାମ କରିଥାନ୍ତି। ଯାହା ସବୁ ପୂଜା ସାମଗ୍ରୀ ଆପଣ ସେହି ସବୁକୁ ବୁଧବାର ଦିନଠାରୁ ସଜାଡ଼ି କରି ବା ଯୋଗାଡ଼ କରି ରଖିବା ଉଚିତ। ଘର ଦ୍ୱାର ଲିପାପୋଛା ଏବଂ ଧୁଆପୋଛା କରି ଚାରିଆଡ଼େ ଆପଣ ଆପଣଙ୍କର ଘରେ ଝୋଟି ଚିତା ପକାଇବା ଉଚିତ। କେହି କେହି ମଧ୍ୟ ଘରେ ଆମ୍ବ ପତ୍ରର ତୋରଣ ଲଗାଇଥାନ୍ତି, ଧାନ ମେଣ୍ଟା ମଧ୍ୟ ପ୍ରସ୍ତୁତ କରିଥାନ୍ତି। କହିବାକୁ ଗଲେ ବୁଧବାର ଦିନଠାରୁ ମାଣବସାର ଅଧିକାଂଶ କାମ ସବୁ ସରିଯାଇଥାଏ, ଆଉ କେବଳ ଗୁରୁବାରରେ ମାଙ୍କର ପୂଜା କରାଯାଇଥାଏ। କେହି କେହି ଏହାକୁ ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା ଏବଂ ଶାସ୍ତ୍ରୀୟ ଅନୁସାରେ ଏହାକୁ ଧାନମାଣିକା ଓଷା ବୋଲି ମଧ୍ୟ କୁହାଯାଏ। ମାଣବସା ଦିନ ଖାଇବା ପିଇବା ଉପରେ ଧ୍ୟାନ ଦେବା ଅଧିକ ଜରୁରୀ ହୋଇଥାଏ। ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଉଷୁନା, ଛତୁ, ଲାଉ, କଇଁଥ ଇତ୍ୟାଦି ସବୁ ଖାଇବା ଉଚିତ ହୋଇନଥାଏ। ତେବେ ବନ୍ଧୁଗଣ, ଗୁରୁବାର ଦିନ ତେଲ ଲଗାଇବାକୁ ନେଇ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଗୁରୁବାର ଦିନ ତେଲ ଲଗାଯାଏ ନାହିଁ ଏବଂ ମାଣବସା ଦିନ ଅଳନ୍ଦି ସଫା କରିବା, ଦ୍ୱାର ବନ୍ଧ ଉପରେ ବସିବା, ଅନ୍ୟ କାହାକୁ ନିଜ ଘରର ଝାଡ଼ୁ ଦେବା ମଧ୍ୟ ଉଚିତ ହୋଇନଥାଏ। କାରଣ ଯଦି ଆପଣ ଗୁରୁବାର ଦିନ ଏପରି କିଛି ବି କାର୍ଯ୍ୟ କରୁଛନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ଗୃହକୁ ପରିତ୍ୟାଗ କରିଦେଇଥାନ୍ତି। ପ୍ରତ୍ୟେକ ଘରେ ନୂଆ ଅରୁଆ ଚାଉଳରେ ଝୋଟି ଚିତା ପକାଇବା ଉଚିତ। ଲକ୍ଷ୍ମୀ ମାଙ୍କୁ ଝୋଟି ଚିତା ବହୁତ ଅଧିକ ପସନ୍ଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ସେହି ଗୃହକୁ ଆଗମନ କରିଥାନ୍ତି ଯେଉଁ ଗୃହରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ପାଇଁ ସୁନ୍ଦର ସୁନ୍ଦର ଝୋଟି ଚିତା ସବୁ ଅଙ୍କନ କରାଯାଇଥାଏ। ମାଙ୍କ ପାଇଁ ପଦ୍ମଫୁଲ ଅଙ୍କନ କରାଯାଇଥାଏ, ମାଙ୍କ ପାଦର ଝୋଟି ଚିତା ପକାଯାଇଥାଏ। ଏହା ସହିତ ଯେଉଁ ଗୃହ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ପରିଚ୍ଛନ୍ନ ରହିଥାଏ, ମାଙ୍କର ନୀତି ନିୟମ ପୂର୍ବକ ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେହି ଗୃହକୁ ନିଶ୍ଚିନ୍ତ ରୂପରେ ମା ଆଗମନ କରିଥାନ୍ତି। ମାଣବସାରେ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଇତ୍ୟାଦି ଅଧିକ ପସନ୍ଦ ହୋଇଥାଏ। ତେବେ ମନେ ରଖିବେ ଯେ ଆପଣ ଯେତେବେଳେ ଗୋଲାପ ଫୁଲ ମାଙ୍କୁ ଅର୍ପଣ କରୁଛନ୍ତି, ତ ଦେଖିନେବେ ଯେମିତି ସେହି ଫୁଲରେ କଣ୍ଟା ଲାଗିନଥାଏ। ତ ଧ୍ୟାନ ଦେବେ ଯେ ଯଦି କଣ୍ଟା ଲାଗିଥାଏ, ଆପଣ ସେହି କଣ୍ଟାକୁ ସେହି ଫୁଲରୁ ବାହାର କରି ତାପରେ ଯାଇ ମାଙ୍କୁ ସେହି ଫୁଲ ଅର୍ପଣ କରିବା ଉଚିତ। ଏହି ଋତୁରେ ଯାହା ସବୁ ନୂଆ ଶସ୍ୟ ତାହା ମାଣବସାରେ ପୂଜା ହୋଇଥାନ୍ତି। ତ ପ୍ରଥମେ ପ୍ରଥମାଷ୍ଟମୀ ଦିନ ନୂଆ ଶସ୍ୟ ପୂଜା ହୋଇଥାଏ ଏବଂ ମାଣବସାରେ ନୂଆ ଶସ୍ୟ ପୂଜା ହୋଇଥାଏ। ଆଖୁ, ମୂଳା, ଅଁଳା, ଅଦା ଇତ୍ୟାଦି ମାଙ୍କ ପାଖରେ ପୂଜା ହୋଇଥାଏ। ମାଣବସାରେ ପ୍ରତ୍ୟେକ ବର୍ଷ ନୂଆ ଶାଢ଼ୀ ଅର୍ପଣ କରି ପୂଜା କରିବା ଉଚିତ। ନଚେତ୍ ମାଙ୍କର ପୁରୁଣା ଶାଢ଼ୀକୁ ଆପଣ ହଳଦୀ ପାଉଡ଼ର, ଅଁଳା ପାଉଡ଼ର, ଗଙ୍ଗାଜଳ ଏହିସବୁ ଜଳରେ ପକାଇ ତାହାକୁ ଭଲ ଭାବରେ ପରିଷ୍କାର ଧୋଇ ତାହାକୁ ପରବର୍ତ୍ତୀ ମାଣବସାରେ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଆମେମାନେ ଯେପରି ପ୍ରତ୍ୟେକ ବର୍ଷ ପ୍ରତ୍ୟେକଟି ପର୍ବରେ ନୂଆ ନୂଆ ଶାଢ଼ୀ ପିନ୍ଧୁଛେ, ସେହିପରି ମାଙ୍କ ପର୍ବରେ ମଧ୍ୟ ଆମେ ନୂଆ ଶାଢ଼ୀ ପିନ୍ଧି ମାଙ୍କୁ ମାଣ ବସାଇବା ଉଚିତ। ଶେଷ ପାଳି ଦିନ ମାଣବସା ଗୁରୁବାରରେ ସମସ୍ତ ପ୍ରକାରର ପିଠା, ମିଠା ଏବଂ କ୍ଷୀରିରେ ଭୋଗ ବସିଥାଏ ବା ମାଣ ବସିଥାଏ। ଶେଷ ପାଳିରେ ମାଙ୍କର ବିଶେଷ ଭୋଗ ଲାଗିଥାଏ। 10 ପୋଡ଼ ଦିଆ ମଣ୍ଡା ପିଠା ଏବଂ କ୍ଷୀରି ବିଶେଷ ରୂପରେ ଭୋଗ ଲାଗିଥାଏ। ତ ଆପଣ ଚାହିଁଲେ ସିଝା ମଣ୍ଡା କରିପାରିବେ, ନଚେତ୍ ତାକୁ ଘିଅରେ ଛାଣି କରି ଆପଣ କରିପାରିବେ। ଯଦି ଆପଣଙ୍କ ପାଖରେ ସେତିକି ଘିଅ ନାହିଁ ଛାଣିବା ପାଇଁ, ତାହେଲେ ସେଇ ଘିଅରେ ଆପଣ ସେକିକି ମଧ୍ୟ ମଣ୍ଡା ପିଠା କରିପାରିବେ। ଯେମିତି ପ୍ରଥମ ପାଳିରେ ଅଟଗାଳି ଭୋଗ, ଦ୍ୱିତୀୟ ପାଳିରେ ଚିତଉ ଚକୁଳି, ତୃତୀୟ ପାଳିରେ ଦହି ପଖାଳ ଏବଂ ଚତୁର୍ଥ ପାଳିରେ ଯେପରି ମାଙ୍କ ପାଖରେ 10 ପୁର ଦିଆ ମଣ୍ଡା ଏବଂ କ୍ଷୀରି ଏହିସବୁ ଭୋଗ ଲାଗିଥାଏ। ତା ସହିତ ଆହୁରି ଅନେକ ପ୍ରକାରର ପିଠା ଗୁଡ଼ିକ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ, ଯେମିତିକି ସୁଜି କାକରା, ଘି ପିଠା, ଚକୁଳି, ଆରିସା, କାକରା ଇତ୍ୟାଦି ଗୁଡ଼ିକ ଆପଣ ପ୍ରସ୍ତୁତ କରି ମାଙ୍କ ନିକଟରେ ଭୋଗ ଅର୍ପଣ କରିପାରିବେ।
କେବଳ ମାଣବସା ହିଁ ନୁହଁ, ବରଂ ବର୍ଷ ସାରା ଯେତେ ସବୁ ଗୁରୁବାର ପଡ଼ିଥାଏ, ସବୁ ଗୁରୁବାରରେ ଦ୍ୱାରବନ୍ଧରେ କ୍ଷୀର ଏବଂ ଅରୁଆ ଚାଉଳ ଦିଆଯାଇଥାଏ। ଏହା ଶୁଭ ହୋଇଥାଏ ଆପଣଙ୍କର ଘର ପାଇଁ। ତ ମାଣବସା ଦିନ ମଧ୍ୟ ଆପଣ ଅରୁଆ ଚାଉଳରେ କ୍ଷୀର ଏବଂ ଦୁବ ରଖି ଆପଣ ପୂଜା କରିବା ଉଚିତ। ଏହା ସହିତ ଦ୍ୱାରବନ୍ଧରେ ଗୋବରକୁ ମଧ୍ୟ ପୂଜା କରାଯାଇଥାଏ, କାରଣ ଗୋବରରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେଥିପାଇଁ ଗୋବର ଉପରେ କ୍ଷୀର ଦେଇ କ୍ଷୀର ଏବଂ ଅରୁଆ ଚାଉଳ ରଖି ମଧ୍ୟ ପୂଜା କରାଯାଇଥାଏ। ମାତ୍ର ଯଦି ଆପଣ ଚାହିଁବେ, ବର୍ଷର ପ୍ରତ୍ୟେକଟି ଗୁରୁବାର ଦିନ ଆପଣ ଆପଣଙ୍କର ଦ୍ୱାରବନ୍ଧ ଉପରେ ଗୋବର ରଖି ତା ଉପରେ କ୍ଷୀର, ଅରୁଆ ଚାଉଳ ଏବଂ ଦୁବ ଦେଇ ଏବଂ ତା ସହିତ ଫୁଲ ଦେଇ ଆପଣ ପୂଜା କରିପାରିବେ। ତାହା ଆପଣଙ୍କର ଘର ପାଇଁ ବହୁତ ମଙ୍ଗଳ ହୋଇଥାଏ। ମାଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ତେଣୁ ଆପଣ ନାଲି ଏବଂ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ମାଙ୍କର ପୂଜା କରିବା ଉଚିତ ଏବଂ ଧଳା ରଙ୍ଗର ଲୁଗା, ଯେଉଁ ଲୁଗାରେ ଆପଣଙ୍କର ନାଲି ରଙ୍ଗର ପ୍ରିଣ୍ଟ ହୋଇଥିବ, ଆପଣ ସେଇ ଲୁଗା ମଧ୍ୟ ପିନ୍ଧିକରି ମାଣ ବସାଇବା ଉଚିତ। ମାଣବସା ବହିରେ ଉଲ୍ଲେଖ ରହିଛି ଯେ ଯେଉଁମାନେ ମାଣବସା ଦିନ ଶୁଦ୍ଧ ଲୁଗା ପିନ୍ଧି ମାଣ ବସାଇବେ, ମାତା ଲକ୍ଷ୍ମୀ ସେମାନଙ୍କ ଉପରେ ଯାଇ ସନ୍ତୁଷ୍ଟ ହୋଇଥାନ୍ତି। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ମାଣ ବସାଇ ସାରିବା ପରେ ମାଣ ଉଦଯାପନ କିପରି କରିବା। କାହିଁକିନା ଯେହେତୁ ଶେଷ ପାଳି ପାଖେଇ ଆସିଲାଣି, ତ ପ୍ରାୟ ଯେଉଁମାନେ ସମସ୍ତେ ପ୍ରଥମ ପାଳିଠାରୁ ମାଣ ବସାଇଛନ୍ତି, ସେମାନେ ଏହି ଚତୁର୍ଥ ପାଳିରେ ହିଁ ମାଣକୁ ଉଦଯାପନ କରିପାରିବେ। ଯେଉଁମାନେ ଦୁଇଟି ପାଳି ମାନେ ମାଣ ବସାଉଛନ୍ତି କିମ୍ବା ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ମଧ୍ୟ ଏହି ଶେଷ ପାଳିରେ ମାଣ ଉଦଯାପନ କରିବେ। ନଚେତ୍ କେହି କେହି ସେମିତି ମାସ ସାରା ମାଆଙ୍କୁ ମାଣ ବସାଇଥାନ୍ତି। ମାଣ ଉଦଯାପନା ମାଆଙ୍କର ସନ୍ଧ୍ୟା ଆଳତି ପରେ ହିଁ ହୋଇଥାଏ, ଯାହାକି ସନ୍ଧ୍ୟା 4:30ରୁ 5ଟା ମଧ୍ୟରେ ମାଆଙ୍କର ମାଣ ଉଦଯାପନା କରାଯାଇଥାଏ। ତ ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ତ ସେମାନେ ସେହିଦିନ ମାଣ ବସାଇଥାନ୍ତି ଏବଂ ସେହିଦିନ ହିଁ ମାଣ ଉଝାଇଥାନ୍ତି। ତ ଯେହେତୁ ଗୁରୁବାର ଦିନ ମାଣ ଉଦଯାପନା କରିବା ଉଚିତ ହୋଇନଥାଏ, ସେଥିପାଇଁ ମାଆଙ୍କର ଖଟୁଳି, ମାଆଙ୍କର ବାହନ ଯେମିତିକି ହାତୀ, ପେଚା, ଦକ୍ଷିଣାବର୍ତ୍ତ ଶଙ୍ଖକୁ କେବଳ ତାଙ୍କ ସ୍ଥାନରୁ ଟିକେ ଟିକେ ଘୁଞ୍ଚାଇ ଦିଆଯାଇଥାଏ। ମାତ୍ର ଗୁରୁବାର ଦିନ କେବେ ବି ମାଣ ଉଦଯାପନ କରାଯାଇନଥାଏ। ଆପଣ ଶୁକ୍ରବାର ଦିନ ସକାଳୁ ସକାଳୁ ମାଣ ଉଦଯାପନ କରିପାରିବେ। ସେଥିପାଇଁ ଶୁକ୍ରବାର ଦିନ ଆପଣ ପୂଜା କରି ମାଆଙ୍କୁ ଧୂପ ଦୀପ ଦେଇସାରିବା ପରେ ମାଆଙ୍କୁ କ୍ଷୀର ଏବଂ ଅରୁଆ ଚାଉଳ ଅର୍ପଣ କରିବେ। ହାଣ୍ଡି କିମ୍ବା ମାଣରେ ଆପଣ ଧାନ ପେଣ୍ଡାକୁ ରଖିବେ, ମାଣ ଧାନକୁ ରଖିବେ, ଖଟୁଳି, ପିଢ଼ା, ସେର ମାଣ ସବୁକିଛି ଆପଣ ହାଣ୍ଡିରେ ରଖିବା ଉଚିତ। ମାଣ ବସିଥିବା ତିନିଟି ଗୁଆକୁ ମଧ୍ୟ ସେଥିରେ ରଖିବେ, ଯାହାକି ପ୍ରତ୍ୟେକ ବର୍ଷ ମାଣରେ ବସିବେ। ମାଆଙ୍କର ଶାଢ଼ୀ, ଓଢ଼ଣୀ, ସଜ ଜିନିଷ ସବୁକିଛି ମଧ୍ୟ ମାଣ ହାଣ୍ଡିରେ ରଖିବେ। ତେବେ ମନେ ରଖିବେ, ସେହି ଗୁଆକୁ କେବେ ବି ଆପଣ ଉଝାଇବେ ନାହିଁ କିମ୍ବା କେଉଁଠାରେ ପକାଇବେ ନାହିଁ। ସେହି ଗୁଆକୁ ଆପଣ ସର୍ବଦା ଯତ୍ନର ସହିତ ରଖିବା ଉଚିତ। ସେହି ତିନୋଟି ଗୁଆରେ ଆପଣ ପ୍ରତ୍ୟେକ ବର୍ଷ ମାଣ ବସାଇବେ। ମନେ ରଖିବେ, ମାଆଙ୍କୁ ଆପଣ ଯେଉଁ ଶୃଙ୍ଗାର ଏବଂ ଦ୍ରବ୍ୟ ଅର୍ପଣ କରିଥିବେ, ତ ମାଆଙ୍କୁ ଅର୍ପଣ କରିଥିବା ଶୃଙ୍ଗାର ଦ୍ରବ୍ୟ ମଧ୍ୟରେ ଅଳତାକୁ କେବେ ବି ଆପଣ ନିଜ ପାଦରେ ଲଗାଇବେ ନାହିଁ। କାହିଁକିନା ଯେହେତୁ ଆପଣ ତାହା ମାଆଙ୍କୁ ଅର୍ପଣ କରିଛନ୍ତି, ତାକୁ ଆପଣ କେବେ ବି ପାଦରେ ଲଗାଇବେ ନାହିଁ। ଏବଂ ଯେଉଁ ସିନ୍ଦୁରକୁ ଆପଣ ମାଆଙ୍କୁ ଅର୍ପଣ କରିଥିବେ, ସେହି ସିନ୍ଦୁରକୁ ଆପଣ ଯେତେବେଳେ ବର୍ଷ ସାରା ପୂଜାରେ ଲଗାଉଛନ୍ତି ବା ପୂଜା କରୁଛନ୍ତି, ତ ସେହି ସିନ୍ଦୁର ଆପଣ ଚାହିଁଲେ ମାଆଙ୍କୁ ଅର୍ପଣ କରିବେ। ଏବଂ ଅନ୍ୟ ଯେଉଁ ଶୃଙ୍ଗାର ଦ୍ରବ୍ୟ ଗୁଡ଼ିକ ରହିଥିବ, ସେହି ସବୁ ଗୁଡ଼ିକୁ ଆପଣ ଚାହିଁଲେ ତା ପର ବର୍ଷ ମାଣବସା ଗୁରୁବାରରେ ଆପଣ ବ୍ୟବହାର କରିପାରିବେ। ମାଆଙ୍କର ଗହଣା ହେଉ, ଆଇନା, ପାନିଆ, ଏହିସବୁ ଗୁଡ଼ିକୁ ପୁଣି ଥରେ ଆପଣ ତା ପର ବର୍ଷ ମାଣବସାରେ ବ୍ୟବହାର କରିପାରିବେ। ତେବେ ଆପଣ ଯେଉଁ କଳସ ବସାଇଥିବେ, ସେହି କଳସର ପାଣି ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖର ପାଣିକୁ ଆପଣ ଆପଣଙ୍କ ଘରର ଚାରିଆଡ଼େ ଛିଞ୍ଚନ କରିବା ଉଚିତ ଏବଂ ଯାହା ବଳିବ ତାହାକୁ ଆପଣ ସେବନ କରିପାରିବେ। କଳସର ସମସ୍ତ ଜିନିଷ ଯେପରିକି ପଇଡ଼, ଗୁଆ, କଉଡ଼ି, ପଇତା ଇତ୍ୟାଦିକୁ ଆପଣ ବିସର୍ଜନ କରିପାରିବେ। କଳସ ତଳେ ଥିବା ଚାଉଳ କିମ୍ବା ଧାନକୁ ଆପଣ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇଦେବେ ଏବଂ ମାଆଙ୍କ ନିକଟରେ ଥିବା ବାସି ଫୁଲ, ବରକୋଳି ପତ୍ର, ଦୁବକୁ ଆପଣ ପାଣିରେ ଉଝାଇ ଦେବେ। ଯଦି ଆପଣଙ୍କ ଘର ନିକଟରେ ସେମିତି କିଛି ଜଳାଶୟ ରହିଛି, ଯେପରିକି ନଦୀ ହେଉ, ପୋଖରୀ ହେଉ, ତ ସେଥିରେ ଆପଣ ସେହି ସବୁକୁ ବିସର୍ଜନ କରିପାରିବେ। ନଚେତ୍ ଯଦି ଆପଣଙ୍କର ଘର ନିକଟରେ ସେମିତି କିଛି ବି ସୁବିଧା ରହିନାହିଁ, ତାହେଲେ ଆପଣ ଆପଣଙ୍କର ବଗିଚାରେ କୌଣସି ଗଛ ମୂଳରେ ମଧ୍ୟ ପୋତି ଦେଇପାରିବେ। ଝୋଟି ଚିତା ଯେଉଁ ଆପଣ ପକାଇଥିବେ, ତାକୁ ପୋଛିବା ପରେ ଆପଣ ସେହି ପାଣିକୁ ନେଇ ଆପଣ ଗଛ ମୂଳରେ ଦେଇଦେବେ। ଏହାପରେ ଆପଣ ଯେଉଁ ଆଖୁ ଏବଂ ମୂଳାକୁ ପୂଜା କରିଥିବେ, ତାକୁ ଆପଣ ଖାଇପାରିବେ। ଏବଂ ଆପଣ ସେହି ଆଖୁ ମୂଳା ଖାଇବା ଦିନ ଆପଣ ଜମାରୁ ବି ଆମିଷ ଏବଂ ପିଆଜ ଇତ୍ୟାଦି ଖାଇବେ ନାହିଁ। ଆଉ ଯଦି ଆପଣ ଏହି ବାରଣରେ ରହିପାରିବେ ନାହିଁ, ତାହେଲେ ଆପଣ ସେହି ଆଖୁ ଏବଂ ମୂଳାକୁ ଉଝାଇ ଦେବା ଉଚିତ। କାରଣ ଯେହେତୁ ଆପଣ ଏହାକୁ ମାଙ୍କ ନିକଟରେ ଚଢ଼ାଇଥାନ୍ତି, ତ ଆମେ ଏହାକୁ ପ୍ରସାଦ ରୂପରେ ସେବନ କରିପାରିବା। ବାକି ଯାହା ମାଣ ଧାନ ମାଣହାଣ୍ଡିରେ ରହିଥାଏ, ଏହାକୁ ଆପଣ ପରିବାରର ସଦସ୍ୟମାନଙ୍କ ସହିତ ମିଶି, ପରିବାର ସହିତ ମିଶି ଆପଣ ଖିଚୁଡ଼ି ପ୍ରସ୍ତୁତ କରି ଖାଇପାରିବେ, ନଚେତ୍ କ୍ଷୀରି ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ମାଣ ଧାନକୁ ଆପଣ ଗୋଟିଏ ଦିନରେ ଖାଇ ନ ପାରିଲେ ତାକୁ 2 ଥରରେ କିମ୍ବା 4 ଥରରେ ଖାଇବା ଉଚିତ। ତା ପରବର୍ଷ ମାଣବସା ଦିନ ଯଦି, ଅର୍ଥାତ୍ ତା ପରବର୍ଷ ମାଣବସା ପର୍ଯ୍ୟନ୍ତ ଯଦି ଆପଣ ମାଣ ଧାନ ଖାଇ ନଥିବେ, ତେବେ ତା ପରବର୍ଷ ସେ ତାକୁ ନେଇ ନଦୀ ଜଳରେ ଉଦଯାପନ କରିବା ଉଚିତ କିମ୍ବା ଆପଣଙ୍କର ଘର ବଗିଚାରେ ଆପଣ ପୋତିଦେବା ଉଚିତ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଆଉ ଚ୍ୟାନେଲଟିରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା ସେୟାର ବଟନକୁ କ୍ଲିକ୍ କରି ଆପଣଙ୍କର ପ୍ରିୟଜନମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ନିଶ୍ଚିତ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।